ସେଦିନର ସେହି କାଳରାତି କଥା ମନେ ପଡ଼ିଲେ ହୃଦୟଟା ଯେମିତି ଥରହର ହୋଇ ଉଠୁଛି।
ସେଦିନର ସେହି କାଳରାତି କଥା ମନେ ପଡ଼ିଲେ ହୃଦୟଟା ଯେମିତି ଥରହର ହୋଇଉଠୁଛି।
ଲାଗୁଛି ଯେମିତି କିଏ କଣ ଗୋଟେ କରିବସିଛି।
ଲାଗୁଛି ଯେମିତି କିଏ କଣ ଗୋଟେ କରିବସିଛି।
ସେହି କାଳରାତିର କଥା, ଯେଉଁଦିନ ଦେବସ୍ନାନ ପୂର୍ଣ୍ଣିମାର ଠିକ୍ ପୂର୍ବଦିନ ସନ୍ଧ୍ୟାବେଳେ ଘଟିଗଲା ଗୋଟିଏ ଭୟାନକ ଦୁର୍ଘଟଣା।
ସେହି କାଳରାତିର କଥା, ଯେଉଁଦିନ ଦେବସ୍ନାନ ପୂର୍ଣ୍ଣିମାର ଠିକ୍ ପୂର୍ବଦିନ ସନ୍ଧ୍ୟାବେଳେ ଘଟିଗଲା ଗୋଟିଏ ଭୟାନକ।
ବାଲେଶ୍ୱର ଜିଲ୍ଲାର ବାହାନଗା ଷ୍ଟେସନଠାରେ କରମଣ୍ଡଳ ଟ୍ରେନର ଆକ୍ସିଡେଣ୍ଟର କଥା ଶୁଣିଲେ ସତରେ ଯେମିତି ପାଦ ତଳୁ ମାଟି ଖସି ଯାଉଛି।
ବାଲେଶ୍ୱର ଜିଲ୍ଲାର ବାହାନଗା ଷ୍ଟେସନଠାରେ କରମଣ୍ଡଳ ଟ୍ରେନର ଆକ୍ସିଡେଣ୍ଟର କଥା ଶୁଣିଲେ ସତରେ ଯେମିତି ପାଦତଳୁ ମାଟି ଖସିଯାଉଛି।
ଆତୁର ଚିତ୍କାରର ଶବ୍ଦ ଏବେ ବି କାନରେ ଗୁଞ୍ଜରିତ ହୋଇ ଉଠୁଛି।
ଆତୁର ଚିତ୍କାରର ଶବ୍ଦ ଏବେ ବି କାନରେ ଗୁଞ୍ଜରିତ
ଆମକୁ ରକ୍ଷା କର, ରକ୍ଷା କର, ହେ ଜଗନ୍ନାଥ, ଆମକୁ ଟିକିଏ ଜୀବନ ଦିଅ।
ଆମକୁ ରକ୍ଷା କର, ରକ୍ଷା କର, ହେ ଜଗନ୍ନାଥ, ଆମକୁ ଟିକିଏ ଜୀବନ ଦିଅ।
ହେ ଜଗା, ଆମକୁ ରକ୍ଷା କର।
ହେ ଜଗା, ଆମକୁ ରକ୍ଷା କର।
ହେ ଚକା ନୟନ, ତୁମେ ହିଁ ଆମର ସାହା ଭରସା।
ହେ ଚକା ନୟନ, ତୁମେ ହିଁ ଆମର ସାହା ଭରସା।
ହେ ଜଗା, ତୋର ଦୟାରୁ ଆମକୁ ଟିକିଏ ବଞ୍ଚେଇ ଦେ।
ହେ ଜଗା, ତୋର ଦୟାରୁ ଆମକୁ ଟିକିଏ ବଞ୍ଚେଇ ଦେ।
ଏମିତି କିଏ କଣ କହି ଜଗାକୁ ପ୍ରାର୍ଥନା କରୁଥିଲେ, କିନ୍ତୁ ଜଗା ତ ହଟିଆ ଠାକୁର, ସେ ବୋଧେ ଶୁଣିପାରିଲାନି।
ଏମିତି କିଏ କଣ କହି ଜଗାକୁ ପ୍ରାର୍ଥନା କରୁଥିଲେ, କିନ୍ତୁ ଜଗା ତ ହଟିଆ ଠାକୁର, ସେ ବୋଧେ ଶୁଣିପାରିଲାନି।
ସେ ବୋଧେ ବଧିର ହେଇଯାଇଥିଲା ନା ସ୍ନାନ ମଣ୍ଡପକୁ ଯିବ ବୋଲି ପୂର୍ବ ଦିନରୁ ସଜବାଜ ହୋଇ ବସି ଯାଇଥିଲା, ସେଥିପାଇଁ ତାକୁ କାହାର କିଛି ଆତୁର ଚିତ୍କାର ଶୁଭାଗଲାନି।
ସେ ବୋଧେ ବଧିର ହେଇଯାଇଥିଲା ନା ସ୍ନାନ ମଣ୍ଡପକୁ ଯିବ ବୋଲି ପୂର୍ବଦିନରୁ ସଜବାଜ ହୋଇ ବସିଯାଇଥିଲା, ସେଥିପାଇଁ ତାକୁ କାହାର କିଛି ଆତୁର ଚିତ୍କାର ଶୁଭାଗଲାନି।
କେଜାଣି ଜଗାର କି ଲୀଳା ଚାଲିଥିଲା, କାହିଁକି ସେ ଶୁଣିପାରିଲାନି କାହାର ବି ହୃଦୟ ବିଦାରକ ଚିତ୍କାର, ଆମକୁ ଟିକିଏ ପାଣି ଦିଅ ଭାଇ, ଆମେ ମରିଗଲୁଣି।
କେଜାଣି ଜଗାର କି ଲୀଳା ଚାଲିଥିଲା, କାହିଁକି ସେ ଶୁଣିପାରିଲାନି କାହାର ବି ହୃଦୟ ବିଦାରକ ଚିତ୍କାର, ଆମକୁ ଟିକିଏ ପାଣି ଦିଅ ଭାଇ, ଆମେ ମୋ ଗୋଡ଼, ମୋ ଗୋଡ଼ ଜଙ୍କେଇ ହେଇଯାଇଛି, ମତେ ଦୟା କର।
ମୋ ଗୋଡ଼, ମୋ ଗୋଡ଼ ଜଙ୍କେଇ ହେଇଯାଇଛି, ମତେ ଟିକେ ବାହାର କର, ମତେ ଦୟା କର। ମୋ ହାତ କାମ କରୁନି, କଣ ହେଇଛି କେଜାଣି।
ମୋ ହାତ କାମ କରୁନି, କଣ ହେଇଛି
ମୋ ମୁଣ୍ଡରେ ଏତେ ଜୋର ମାଡ଼ ହେଇଛି ଭାଇ, ଆମକୁ ଟିକେ ବାହାରକୁ ନେଇ ଚାଲ।
ଜୋର ମାଡ଼ ହେଇଛି ଭାଇ, ଆମକୁ ଟିକେ ବାହାରକୁ ମୋ ପୁଅର କଣ ହେଇଛି?
ମୋ ପୁଅର କଣ ହେଇଛି? ସେ କଣ କଥା କହୁନି, ଚୁପ୍ ହେଇଯାଇଛି।
ସେ କଣ କଥା କହୁନି, ଟିକେ।
ମାଉସୀ, ମତେ ଟିକେ ପାଣି ଦିଅ, ପାଣି।
ମାଉସୀ, ମତେ ଟିକେ ପାଣି ଦିଅ, ପାଣି।
ମଉସା, ମଉସା, ଆମକୁ ଟିକେ ରକ୍ଷା କର।
ମଉସା, ମଉସା, ଆମକୁ ଟିକେ ପାଣି।
ଏମିତି କିଏ କଣ କହି କାହାକୁ ଡାକୁଥିଲେ, କେହି ବି ବୁଝିପାରୁନଥିଲେ।
ଏମିତି କିଏ କଣ କହି କାହାକୁ ଡାକୁଥିଲେ, କେହି ବି ବୁଝିପାରୁନଥିଲେ।
ସମସ୍ତେ ଲାଗୁଥିଲେ ଆପଣାର ଆପଣାର, କିନ୍ତୁ କିଏ କଥା କହୁଥିଲା ତ କିଏ କଥା କହିପାରୁନଥିଲା।
ସମସ୍ତେ ଲାଗୁଥିଲେ ଆପଣାର ଆପଣାର, କିନ୍ତୁ କିଏ କଥା କହୁଥିଲା ତ କିଏ କଥା କହିପାରୁନଥିଲା।
ବିଧିର ବିଧାନ କିଛି ଅଲଗା ଥିଲା ସେଦିନ।
ବିଧିର ବିଧାନ କିଛି ଅଲଗା ଥିଲା ସେଦିନ।
ସମସ୍ତଙ୍କୁ ସିନା ଏକାଠି କରିଦେଇଥିଲା, କିନ୍ତୁ କେହି କେହି ଶାନ୍ତ ନୀରବ ହୋଇ ପଡ଼ି ରହିଥିଲେ, ଆଉ କେହି କେହି ଆତୁର ଚିତ୍କାର କରି କହୁଥିଲେ, ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ, ଆମକୁ ରକ୍ଷା କର, ଆମକୁ ରକ୍ଷା କର।
ସମସ୍ତଙ୍କୁ ସିନା ଏକାଠି କରିଦେଇଥିଲା, କିନ୍ତୁ କେହି କେହି ଶାନ୍ତ ନୀରବ ହୋଇ ପଡ଼ି ରହିଥିଲେ, ଆଉ କେହି କେହି ଆତୁର ଚିତ୍କାର କରି କହୁଥିଲେ, ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ, ଆମକୁ ରକ୍ଷା କର, ଆମକୁ ରକ୍ଷା କର।
ଟ୍ରେନ ଲାଇନରେ ଗଡ଼ି ଯାଉଥିଲା ଲହୁ, ଆଉ ଲୋକମାନଙ୍କର ଆଖିରେ ଗଡୁଥିଲା ଲୁହ।
ଟ୍ରେନ ଲାଇନରେ ଗଡ଼ି ଯାଉଥିଲା ଲହୁ, ଆଉ ଲୋକମାନଙ୍କର ଆଖିରେ ଗଡୁଥିଲା ଲୁହ।
କିଏ କଣ କରିବେ କିଛି ବୁଝିପାରୁନଥିଲେ।
କିଏ କଣ କରିବେ କିଛି ବୁଝିପାରୁନଥିଲେ।
ସମସ୍ତେ ହେଇଯାଇଥିଲେ ନିସ୍ତବ୍ଧ, ନିରୋଳା।
ସମସ୍ତେ ହେଇଯାଇଥିଲେ ନିସ୍ତବ୍ଧ, ନିରୋଳା।
ସମସ୍ତେ ଆବାକ ହେଇ ଅନେଇ ରହିଥାନ୍ତି, ଏମିତି କଣ ଗୋଟେ ଘଟିଗଲା ନିମିଷକେ।
ସମସ୍ତେ ଆବାକ ହେଇ ଅନେଇ ରହିଥାନ୍ତି, ଏମିତି କଣ ଗୋଟେ ଘଟିଗଲା ନିମିଷକେ।
ସତରେ ଜଗା, ତୁ କଣ କିଛି ଜାଣିପାରିଲୁନି?
ସତରେ ଜଗା, ତୁ କଣ କିଛି ଜାଣିପାରିଲୁନି?
ତୋର ପରା ଏଡେ ବଡ ବଡ ଆଖି, ତୁ ପରା ଜଗତ ଯାକକୁ ଦେଖିପାରୁ, ହେଲେ ଆଜି କଣ ହେଲା?
ତୋର ପରା ଏଡେ ବଡ଼ ବଡ଼ ଆଖି, ତୁ ପରା ଜଗତ ଯାକକୁ ଦେଖିପାରୁ, ହେଲେ ଆଜି କଣ ହେଲା?
କାହିଁକି ତୁ ଜଗତର ଲୋକମାନଙ୍କୁ ଉଦ୍ଧାର କରିପାରିଲୁନି?
କାହିଁକି ତୁ ଜଗତର ଲୋକମାନଙ୍କୁ ଉଦ୍ଧାର କରିପାରିଲୁନି?
ଏମିତି ନିର୍ଦ୍ଦୟ ତୁ କେମିତି ହେଇଗଲୁ ଠାକୁରେ?
ଏମିତି ନିର୍ଦ୍ଦୟ ତୁ କେମିତି ହେଇଗଲୁ ଠାକୁରେ?
ପଥହରା ପଥିକଟେ ପରି ସମସ୍ତେ ନିରୋଳା ହେଇଗଲେ କିଛି ସମୟ ପାଇଁ।
ପଥହରା ପଥିକଟେ ପରି ସମସ୍ତେ ନିରୋଳା ହେଇଗଲେ କିଛି ସମୟ ପାଇଁ।
କିଏ ଖୋଜୁଥାଏ ଯାଇ କୁଢ କୁଢ ଶବ ଭିତରେ ନିଜ ପୁଅକୁ, ଆଉ କିଏ ନିଜ ସ୍ୱାମୀକୁ, କିଏ ନିଜ ସ୍ତ୍ରୀକୁ, କିଏ ନିଜ ଶାଶୁ ଶ୍ୱଶୁରଙ୍କୁ।
କିଏ ଖୋଜୁଥାଏ ଯାଇ କୁଢ଼ କୁଢ଼ ଶବ ଭିତରେ ନିଜ ପୁଅକୁ, ଆଉ କିଏ ନିଜ ସ୍ୱାମୀକୁ, କିଏ ନିଜ ସ୍ତ୍ରୀକୁ, କିଏ ନିଜ ଶାଶୁ ଶ୍ୱଶୁରଙ୍କୁ, କୋଉ ଭଉଣୀ ଖୋଜୁଥାଏ ତା ଭାଇକୁ, କୋଉ ଭାଇଟିଏ ଖୋଜୁଥାଏ ତା ସାନ ଭାଇକୁ।
କୋଉ ଭଉଣୀ ଖୋଜୁଥାଏ ତା ଭାଇକୁ, କୋଉ ଭାଇଟିଏ ଖୋଜୁଥାଏ ତା ସାନ ଭାଇକୁ। ମୋ ଭାଇକୁ ମୁଁ ମନା କରୁଥିଲି କରମଣ୍ଡଳରେ ଯାଆନା, ହେଲେ ସେ ମୋ କଥା ଶୁଣିଲାନି, ଆଉ ଆଜି ମୋଠୁ ବହୁତ ଦୂର ଚାଲିଗଲା।
ମୋ ଭାଇକୁ ମୁଁ ମନା କରୁଥିଲି କରମଣ୍ଡଳରେ ହେଲେ ସେ
ମୋ ସ୍ୱାମୀ ମତେ କହିଥିଲେ ଘରକୁ ଫେରିଲେ ବିବାହ ବାର୍ଷିକୀ ଦିନ ଆମେ ଯାଇ ଜଗାକୁ ଦର୍ଶନ କରି ଆସିବା, କିନ୍ତୁ ତାଙ୍କ ଆଶା ଆଶାରେ ରହିଗଲା।
ମୋ ସ୍ୱାମୀ ମତେ କହିଥିଲେ ଘରକୁ ବାର୍ଷିକୀ ଦର୍ଶନ କରି ଆସିବା, ତାଙ୍କ ଆଶା ଆଶାରେ ରହିଗଲା।
ବୋଧେ ଜଗାର ଇଚ୍ଛା ନଥିଲା ମୋ ସ୍ୱାମୀ ସହିତ ମୁଁ ଯାଏ ଜଗା ଦର୍ଶନ ପାଇଁ।
ବୋଧେ ଜଗାର ଇଚ୍ଛା ନଥିଲା ମୋ ସ୍ୱାମୀ ସହିତ ମୁଁ ଯାଏ ଜଗା ଦର୍ଶନ।
ଆଉ କେହି କେହି ନିଜ ସପରିବାରକୁ ଧରି ଜଗା ଦର୍ଶନ କରିବେ ବୋଲି ବାହାରି ଯାଇଥିଲେ, ଆଉ ସପରିବାର କ୍ଷତ ବିକ୍ଷତ ହେଇ ଭିନ୍ନ ଭିନ୍ନ ଡାକ୍ତରଖାନାରେ ପଡ଼ି ରହିଛନ୍ତି।
ଆଉ କେହି କେହି ନିଜ ସପରିବାରକୁ ଧରି ଜଗା ଦର୍ଶନ କରିବେ ବୋଲି ବାହାରି ଯାଇଥିଲେ, ଆଉ ସପରିବାର କ୍ଷତ ବିକ୍ଷତ ହେଇ ଭିନ୍ନ ଭିନ୍ନ ଡାକ୍ତରଖାନାରେ ପଡ଼ି ରହିଛନ୍ତି।
ଆଉ କେହି କେହି କଣ କହିବେ ଜଗାକୁ, କି ଦୋଷ ଦେବେ, କିଛି ଜାଣିପାରୁନାହାନ୍ତି।
ଆଉ କେହି କେହି କଣ କହିବେ ଜଗାକୁ, କି ଦୋଷ ଦେବେ, କିଛି ଜାଣି ପାରୁନାହାନ୍ତି।
ସତରେ ଜଗାଟା ଏତେ ନୀଳାମୟ ମୁଁ ଜାଣିନଥିଲି।
ସତରେ ଜଗାଟା ଏତେ ନୀଳାମୟ ମୁଁ ଜାଣିନଥିଲି।
ସତରେ ଜଗା, ତୁ ଏତେ ବଡ ଲୀଳାଟିଏ ରଚିଗଲୁ।
ସତରେ ଜଗା, ତୁ ଏତେ ବଡ଼ ଲୀଳାଟିଏ ରଚିଗଲୁ।
ଆଚ୍ଛା, ତୋର ବୋଧେ ଦେବସ୍ନାନ ପୂର୍ଣ୍ଣିମାରେ ପାଣିରେ ଗାଧେଇବାର ନଥିଲା, ରକ୍ତରେ ଗାଧେଇବାର ଥିଲା,
ଆଚ୍ଛା, ତୋର ବୋଧେ ଦେବସ୍ନାନ ପାଣିରେ ଗାଧେଇବାର ନଥିଲା, ରକ୍ତ ଗାଧେଇବାର ଥିଲା, ଏତେ ବଡ଼ ଲୀଳାଟେ ରଚିଦେଲୁ।
ସେଇଥିପାଇଁ ତୁ ଏତେ ବଡ ଲୀଳାଟେ ରଚିଦେଲୁ। କେହି କେହି ଏଇଆ ବି କହୁଥିଲେ।
କେହି କେହି ଏଇଆ।
କିଏ ନିଜ ସପରିବାରକୁ ହରାଇଥିଲେ ତ କିଏ ହରାଇଥିଲା ନିଜର କୁନି ଛୁଆକୁ।
କିଏ ନିଜ ସପରିବାରକୁ ହରାଇଥିଲେ ତ କିଏ ହରାଇଥିଲା ନିଜର କୁନି ଛୁଆଟିଏ ହରାଇଥିଲା ତା କ୍ଷୀର ପିଉଥିବା ମାକୁ।
କୁନି ଛୁଆଟିଏ ହରାଇଥିଲା ତା କ୍ଷୀର ପିଉଥିବା ମାକୁ। ଆଉ କିଏ କିଏ ହରାଇଥିଲେ ନିଜର ରୋଜଗାରିଆ ପୁଅକୁ।
ଆଉ କିଏ କିଏ ହରାଇଥିଲେ ନିଜର ରୋଜଗାରିଆ ପୁଅକୁ।
ଗୋଟିଏ ବୁଢା ବାପାଟିଏ ଆସି ନିସ୍ତବ୍ଧ ହୋଇ କୁଢ କୁଢ ଶବକୁ ଆଡେଇ ଖୋଜି ବୁଲୁଥାଏ ତାର ମୃତ ପୁଅକୁ।
ଗୋଟିଏ ବୁଢ଼ା ବାପାଟିଏ ଆସି ନିସ୍ତବ୍ଧ ହୋଇ କୁଢ଼ କୁଢ଼ ଶବକୁ ଆଡ଼େଇ ଖୋଜି ବୁଲୁଥାଏ ତାର ମୃତ।
ଆଉ କେହି କେହି ତ ନିସ୍ତବ୍ଧ ନିରୋଳା ହୋଇ ଦେଖି ରହୁଥାନ୍ତି କୁଢ଼ କୁଢ଼ ଶବକୁ।
ଆଉ କେହି କେହି ତ ନିସ୍ତବ୍ଧ ନିରୋଳା ହୋଇ ଦେଖି ରହୁଥାନ୍ତି
କିଏ କଣ କରିବେ କିଛି ବୁଝି ପାରୁନଥାନ୍ତି।
କିଏ କଣ କରିବେ କିଛି ବୁଝିପାରୁନଥାନ୍ତି।
ସତରେ ଜଗା, ତୁ ଏତେ ଲୀଳାମୟ, ଏତେ ବଡ଼ ଲୀଳାଟିଏ ରଚି ଦେଇଗଲୁ, କାହାକୁ କିଛି ଖବରଟିଏ ଦେଲୁନି।
ସତରେ ଜଗା, ତୁ ଏତେ ଲୀଳାମୟ, ଏତେ ବଡ଼ ଲୀଳାଟିଏ ରଚି ଦେଇଗଲୁ, କାହାକୁ କିଛି ଖବରଟିଏ ଦେଲୁନି।
କାହିଁକି ଏମିତି କରିଲୁ ତୁ?
କାହିଁକି ଏମିତି କଲୁ?
କଣ ମିଳିଲା ତୋତେ ଏସବୁ କରି?
କଣ ମିଳିଲା ତୋତେ ଏସବୁ କରି?
ଲୀଳାମୟ ଠାକୁର, ତୁ କେମିତି ରଚିବୁନି ଏତେ ବଡ଼ ଖେଳା?
ଲୀଳାମୟ ଠାକୁର, ତୁ କେମିତି ରଚିବୁନି ଏତେ ବଡ଼ ଖେଳା?
ସତରେ କେହି କେହି ଆଶା ବାନ୍ଧି ବସିଛନ୍ତି, ମୋ ପୁଅ ଆଜି ଘରକୁ ଫେରୁଛି ବହୁତ ଦିନ ପରେ, ଗୋଟେ ବର୍ଷ ପରେ, ଗୋଟେ ମାସ ପରେ, କିନ୍ତୁ ଘରକୁ ପହଞ୍ଚି ପାରିଲେନି।
ସତରେ କେହି କେହି ଆଶା ବାନ୍ଧି ବସିଛନ୍ତି, ପୁଅ ଆଜି ଘରକୁ ଫେରୁଛି ବହୁତ ଦିନ, ଗୋଟେ ବର୍ଷ ପରେ, ଗୋଟେ ମାସ ପରେ, କିନ୍ତୁ ଘରକୁ ପହଞ୍ଚି ପାରିଲେନି।
ବାହା ହୋଇ ଗୋଟିଏ ସ୍ତ୍ରୀ ତା ପାଦରୁ ଅଳତା ଲିଭି ନଥିଲା, କିନ୍ତୁ ତା ସ୍ୱାମୀକୁ ହରାଇ ସେ ଆଜି ନିସ୍ତବ୍ଧ ପାଲଟି ଯାଇଛି।
ବାହା ହୋଇ ଗୋଟିଏ ସ୍ତ୍ରୀ ତା ପାଦରୁ ଅଳତା ଲିଭି ନଥିଲା, କିନ୍ତୁ ତା ସ୍ୱାମୀକୁ ହରାଇ ସେ ଆଜି ନିସ୍ତବ୍ଧ ପାଲଟି ଯାଇଛି।
କାନ୍ଦି କାନ୍ଦି ଚେତାଶୂନ୍ୟ ହୋଇଯାଉଛି।
କାନ୍ଦି କାନ୍ଦି ଚେତାଶୂନ୍ୟ ହୋଇଯାଉଛି।
ଗୋଟିଏ ବୁଢ଼ୀ ମାଟିଏ ତା ରଜଗରିଆ ପୁଅକୁ ହରାଇଛି।
ଗୋଟିଏ ବୁଢ଼ୀ ମାଟିଏ ତା ରଜଗରିଆ ପୁଅକୁ ହରାଇଛି।
ଏପଟେ ତା ସ୍ୱାମୀ ବି ନାହିଁ, ଏପଟେ ତା ପୁଅ ବି ଚାଲିଗଲା।
ଏପଟେ ତା ସ୍ୱାମୀ ବି ନାହିଁ, ଏପଟେ ତା ପୁଅ ବି ଚାଲିଗଲା।
ଏବେ ତାଙ୍କ ପରିବାରକୁ ଚଳାଇବ କିଏ?
ଏବେ ତାଙ୍କ ପରିବାରକୁ ଚଳାଇବ କୋଉ ଭଉଣୀଟିଏ ତା ଭାଇକୁ ହରେଇବା ଭୟରେ ଜଗାକୁ ପୂଜାର୍ଚ୍ଚନା କରି ରାତି ସାରା ଦୀପ ଲଗାଇ ବସି ରହୁଛି।
କୋଉ ଭଉଣୀଟିଏ ତା ଭାଇକୁ ହରେଇବା ଭୟରେ ଜଗାକୁ ପୂଜାର୍ଚ୍ଚନା କରି ରାତି ସାରା ଦୀପ ଲଗାଇ ବସି ରହୁଛି। ମୋ ଭାଇ ଯୋଉଠି ବି ଅଛି ଭଲରେ ଥାଉ, ତାର କିଛି ବି ହେଇନଥାଉ।
ମୋ ଭାଇ ଯୋଉଠି ବି ଅଛି ଭଲରେ ଥାଉ, ତାର କିଛି ବି ହେଇନଥାଉ।
କିନ୍ତୁ ଯେତେବେଳେ ଖବର ପାଇଲା ତା ଭାଇ ଆଉ ଦୁନିଆରେ ନାହିଁ, ତା ପାଦ ତଳୁ ମାଟି ଖସିଗଲା।
କିନ୍ତୁ ଯେତେବେଳେ ଖବର ପାଇଲା ତା ଭାଇ ଆଉ ଦୁନିଆରେ ନାହିଁ, ତା ପାଦ ତଳୁ ମାଟି ଖସିଗଲା।
ସତରେ ଜଗା, ତୁ ଭାରି ଲୀଳାମୟ, କାହା କଥା ବି ଟିକେ ଶୁଣିଲୁନି।
ସତରେ ଜଗା, ତୁ ଭାରି ଲୀଳାମୟ, କାହା କଥା ବି ଟିକେ ଶୁଣିଲୁନି।
ତା ପରଦିନ ସ୍ନାନ ପୂର୍ଣ୍ଣିମାରେ ଚୁପଚାପ ଯାଇ ବସିଗଲୁ ଗାଧୋଇବା ପାଇଁ।
ତା ପରଦିନ ସ୍ନାନ ପୂର୍ଣ୍ଣିମାରେ ଚୁପଚାପ ଯାଇ ବସିଗଲୁ ଗାଧୋଇବା ପାଇଁ।
108 ଗରା ପାଣିରେ ଗାଧୋଇଲୁ।
108 ଗରା ପାଣିରେ ଗାଧୋଇଲୁ।
କାଇଁ, ରକ୍ତରେ ଗାଧେଇ ସାରିଲା ପରେ ମନ ଶାନ୍ତି ହେଲାନି?
କାଇଁ, ରକ୍ତରେ ଗାଧେଇ ସାରିଲା ପରେ ମନ ଶାନ୍ତି ହେଲାନି?
ପୁଣି ଥରେ 108 ଗରା ଜଳରେ ଗାଧେଇଲୁ।
ପୁଣି ଥରେ 108 ଗରା ଜଳରେ ଗାଧେଇଲୁ।
ଏବେ ପୁଣି ଅଣସର ଘରେ ଚୁପଚାପ ବସି ରହିଛୁ।
ଏବେ ପୁଣି ଅଣସର ଘରେ ଚୁପଚାପ ବସି ରହିଛୁ।
କାଇଁ, ତୋର ପରା ଚକା ଆଖି, ତୁ କଣ ଜାଣିପାରୁନି?
କାଇଁ, ତୋର ପରା ଚକା ଆଖି, ତୁ କଣ ଜାଣିପାରୁନି?
ଆଚ୍ଛା, ତୋର ବି ଦେହ ଖରାପ ହେଇଯାଇଛି ବୋଧେ, ସେଇଥିପାଇଁ ଆଉ।
ଆଚ୍ଛା, ତୋର ବି ଦେହ ଖରାପ ହେଇଯାଇଛି ସେଇଥିପାଇଁ ଆଉ।
ତୋର କିନ୍ତୁ ସମସ୍ତେ ସେବା ଶୁଶ୍ରୂଷା କରିବାରେ ଲାଗି ପଡ଼ିଛନ୍ତି, କେହି ଟିକେ ବି ଅସୁବିଧା ହେବାକୁ ଦଉନାହାନ୍ତି।
ତୋର କିନ୍ତୁ ସମସ୍ତେ ସେବା ଶୁଶ୍ରୂଷା କରିବାରେ ଲାଗି ପଡ଼ିଛନ୍ତି, କେହି ଟିକେ ବି ଅସୁବିଧା ହେବାକୁ ଦଉନାହାନ୍ତି।
କିନ୍ତୁ ଲୋକମାନେ ଏପଟେ ଛଟପଟ ହଉଛନ୍ତି।
ଲୋକମାନେ ଏପଟେ ଛଟପଟ ହଉଛନ୍ତି।
କାହାର ହାତ ନାହିଁ, କାହାର ଗୋଡ଼ ନାହିଁ, କାହାର କୋଉଠି କଟିଛି ନିଜେ ଜାଣିପାରି ନାହାନ୍ତି, କାହାର ଆଖି ହରେଇଛନ୍ତି, କାହାର କାନ ହରେଇଛନ୍ତି, କାହାର ଆଙ୍ଗୁଠି ଛିଣ୍ଡି ଯାଇଛି, କାହାର ପେଟରେ ଚିହ୍ନ ହେଇଛି, କେହି କିଛି ବୁଝିପାରୁନାହାନ୍ତି।
କାହାର ହାତ ନାହିଁ, କାହାର ଗୋଡ଼ ନାହିଁ, କାହାର କୋଉଠି କଟିଛି ନିଜେ ଜାଣିପାରୁନାହାନ୍ତି, କାହାର ଆଖି ହରେଇଛନ୍ତି, କାହାର କାନ ହରେଇଛନ୍ତି, କାହାର ଆଙ୍ଗୁଠି ଛିଣ୍ଡି ଯାଇଛି, କାହାର ପେଟରେ ଚିହ୍ନ ହେଇଛି, କିଛି ବୁଝିପାରୁନାହାନ୍ତି।
କିନ୍ତୁ ତୁ, ଓ ତୋର ହାତ ଗୋଡ଼ ନାହିଁ ପରା, ତୋର କେମିତି କାହିଁକି କଣ ଅସୁବିଧା ହବ?
କିନ୍ତୁ ଓ ତୋର ହାତ ଗୋଡ଼ ନାହିଁ ପରା, ତୋର କେମିତି କାହିଁକି କଣ ଅସୁବିଧା ହବ?
ଆଉ ଚକା ଚକା ଆଖି ଧରି ବସିଛୁ କଣ ପାଇଁ?
ଆଉ ଚକା ଚକା ଆଖି ଧରି ବସିଛୁ କଣ ପାଇଁ?
ଓ, ସମସ୍ତଙ୍କର ଦୁଃଖ ଦେଖିବା ପାଇଁ ନା?
ଓ, ସମସ୍ତଙ୍କର ଦୁଃଖ ଦେଖିବା ପାଇଁ ନା?
କିନ୍ତୁ କାନ ନାହିଁ ବୋଲି କିଛି ଶୁଣିପାରୁନୁ।
କାନ ନାହିଁ ବୋଲି କିଛି ଶୁଣିପାରୁନୁ।
ସତରେ ଜଗା, ତୁ କେତେ ନିର୍ଦ୍ଦୟ ହେଇଗଲୁ ସେଦିନ।
ସତରେ ଜଗା, କେତେ ନିର୍ଦ୍ଦୟ ହେଇଗଲୁ ସେଦିନ।
ଯଦି ଅଘଟଣ ଘଟେଇବାର ଥିଲା, ତାହେଲେ ଟିକେ ସୂଚନା ଦେଇପାରିଥାନ୍ତୁ।
ଯଦି ଅଘଟଣ ଘଟେଇବାର ଥିଲା, ତାହେଲେ ଟିକେ ସୂଚନା ଦେଇପାରିଥାନ୍ତୁ।
ଟିକେ ସୂଚନା ଆଜି ଶହ ଶହ ଲୋକଙ୍କୁ ବଞ୍ଚାଇ ଦେଇଥାନ୍ତା।
ସୂଚନା ଆଜି ଶହ ଶହ ଲୋକଙ୍କୁ ବଞ୍ଚାଇ ଦେଇଥାନ୍ତା।
ହଜାର ହଜାର ଲୋକ କ୍ଷତ ବିକ୍ଷତ ହେବାରୁ ବଞ୍ଚି ଯାଇଥାନ୍ତେ।
ହଜାର ହଜାର ଲୋକ କ୍ଷତ ବିକ୍ଷତ ହେବାରୁ ବଞ୍ଚି ଯାଇଥାନ୍ତେ।
କାହିଁକି ଏପରି କଲୁନି?
କାହିଁକି ଏପରି କଲୁନି?
ଓ, ତୋର ଲୀଳା ସିଏ, ସେଇଥିପାଇଁ ଆଉ।
ଓ, ତୋର ଲୀଳା ସିଏ, ସେଇଥିପାଇଁ ଆଉ।
ଆଜି ହୃଦୟର କରୁଣ ଡାକକୁ ବୋଧେ ତୁ ଶୁଣିପାରୁନୁ।
ଆଜି ହୃଦୟର କରୁଣ ଡାକକୁ ବୋଧେ ତୁ ଶୁଣିପାରୁନୁ।
ସତରେ କେତେ ନିର୍ଦ୍ଦୟ ହେଇଗଲୁ ରେ କଳା ଠାକୁର।
ସତରେ କେତେ ନିର୍ଦ୍ଦୟ ହେଇଗଲୁ ରେ କଳା ଠାକୁର।
ତୋତେ କିଏ କେଉଁ ନାଁରେ ଡାକୁଛନ୍ତି ନିଜେ ବି ଜାଣିପାରୁନାହାନ୍ତି, ନିଜେ ବି ବୁଝିପାରୁନାହାନ୍ତି।
ତୋତେ କିଏ କେଉଁ ନାଁରେ ଡାକୁଛନ୍ତି ନିଜେ ବି ଜାଣିପାରୁନାହାନ୍ତି, ନିଜେ ବି ବୁଝିପାରୁନାହାନ୍ତି।
କିଏ ହଟିଆ ଠାକୁର, କିଏ କଳା ଠାକୁର, କିଏ ଜଗା, କିଏ ଜଗନ୍ନାଥ, ଆଉ କିଏ କେଉଁ ରୂପରେ ଦେଖୁଛନ୍ତି ତୋତେ।
କିଏ ହଟିଆ ଠାକୁର, କିଏ କଳା ଠାକୁର, କିଏ ଜଗନ୍ନାଥ, ଆଉ କିଏ କେଉଁ ରୂପରେ ଦେଖୁଛନ୍ତି ତୋତେ।
କିନ୍ତୁ ବିଧିର ବିଧାନ କେ କରିବ ଆନ।
ବିଧିର ବିଧାନ କେ କରିବ ଆନ।
କାହାଠୁ ପୁଅ ଛଡ଼ାଇ ନେଲୁ, କାହାଠୁ ଝିଅ ଛଡ଼ାଇ ନେଲୁ, କାହାଠୁ ମା ଛଡ଼ାଇ ନେଲୁ, କାହାଠୁ ପୁଅ ଛଡ଼ାଇକି କାହାଠୁ ସ୍ୱାମୀ ଛଡ଼ାଇ ନେଲୁ, ସିନ୍ଦୁର ପୋଛି ନେଲୁ, କାହାଠୁ ସପରିବାର ଛଡ଼ାଇ ନେଲୁ।
କାହାଠୁ ପୁଅ ଛଡ଼ାଇ ନେଲୁ, କାହାଠୁ ଝିଅ ଛଡ଼ାଇ ନେଲୁ, କାହାଠୁ ମା ଛଡ଼ାଇ ନେଲୁ, କାହାଠୁ ପୁଅ ଛଡ଼ାଇକି କାହାଠୁ ସ୍ୱାମୀ ଛଡ଼ାଇ ନେଲୁ, ସିନ୍ଦୁର ପୋଛି ନେଲୁ, କାହାଠୁ ସପରିବାର ଛଡ଼ାଇ ନେଲୁ।
ସେମାନେ କେଉଁ ପାପ କରିଥିଲେ କେଜାଣି, ଏଇ ଜନ୍ମରେ ହିଁ ତାଙ୍କର ପାପକୁ ତୁ ଧୋଇ ନେଲୁ।
ସେମାନେ କେଉଁ ପାପ କରିଥିଲେ କେଜାଣି, ଏଇ ଜନ୍ମରେ ହିଁ ତାଙ୍କର ପାପକୁ ତୁ ଧୋଇନେଲୁ।
କିନ୍ତୁ ଏତେ ବଡ଼ ପାପ କରିଥିଲେ ଯୋଉଥିପାଇଁ ତୁ ଏତେ ବଡ଼ ଶାସ୍ତି ଦେଲୁ?
କିନ୍ତୁ ଏତେ ବଡ଼ ପାପ କରିଥିଲେ ଯୋଉଥିପାଇଁ ତୁ ଏତେ ବଡ଼ ଶାସ୍ତି ଦେଲୁ?
କେଜାଣି ତାଙ୍କର ଭୁଲ କଣ ଥିଲା।
କେଜାଣି ତାଙ୍କର ଭୁଲ କଣ ଥିଲା?
ମୋର ଛୋଟିଆ ଅନୁଭୂତିଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ଜଣାଇବା ପାଇଁ ଜମା ବି ଭୁଲିବେନି।
ମୋର ଛୋଟିଆ ଅନୁଭୂତିଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ଜଣାଇବା ପାଇଁ ଜମା ବି ଭୁଲିବେନି।
ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।